ଫିଲ୍ମ ମେରା ନାମ ଯୋକରକୁ ପୂରିଲା 50 ବର୍ଷ। ଭାବପ୍ରବଣ ବାର୍ତ୍ତା ଲେଖି ଋଷିକୁ ମନେ ପକାଇଲେ ଦର୍ଶକ। ବଲିଉଡ ପ୍ରଖ୍ୟାତ ନିର୍ଦ୍ଦେଶକ ତଥା ଅଭିନେତା ରାଜ କପୁରଙ୍କ ସୁପରହିଟ୍ ଫିଲ୍ମ ମେରା ନାମ ଯୋକରକୁ ହିନ୍ଦୀ ଚଳଚ୍ଚିତ୍ର ଜଗତରେ 50 ବର୍ଷ ପୂରିଛି। ସବୁଠୁ ଖାସ୍ କଥା ହେଉଛି କି ଏହି ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଋଷି କପୁର ପାଦ ଥାପିଥିଲେ। ଏହି ଚଳଚ୍ଚିତ୍ରଟି ହିନ୍ଦୀ ସିନେମାକୁ ସବୁ ଦୃଷ୍ଟିରୁ ବଦଳାଇ ଦେଇଥିଲା। ଚଳଚ୍ଚିତ୍ରର ଚରିତ୍ରଗୁଡ଼ିକ ଏତେ ଜୀବନ୍ତ ଥିଲା ଯେ ଏହା ଦର୍ଶକଙ୍କ ଆଖିକୁ ଲୁହରେ ଭିଜାଇ ଦେଉଥିଲା। ଅଭିନେତ୍ରୀ ନୀତି କପୁରଙ୍କ ଋଷିଙ୍କୁ ମନେ ପକାଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ମେରା ନାମ ଯୋକରଙ୍କ ପାଇଁ ନୀତୁ ଏକ ପୋଷ୍ଟ ଲେଖିଛନ୍ତି। ସେ ଏହି ପୋଷ୍ଟ ମାଧ୍ୟମରେ ସେ ଋଷି କପୁରଙ୍କୁ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର କ୍ୟାରିୟରକୁ ମନେ ପକାଇଛନ୍ତି। ମେରା ନାମ ଯୋକର ମୁଭି 18 ଡିସେମ୍ବର 1970ରେ ମୁକ୍ତିଲାଭ କରିଥିଲା। ଆଜି ଋଷି କପୁର ହିନ୍ଦୀ ଏକ ଚଳଚ୍ଚିତ୍ର ଜଗତରେ 50 ବର୍ଷ ପୂରଣ କରିଥାନ୍ତେ। ନୀତୁ କପୁରଙ୍କର ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଋଷି କପୁରଙ୍କ ପ୍ରଶଂସକମାନେ ମଧ୍ୟ ଏହି ଚଳଚ୍ଚିତ୍ରକୁ ସ୍ମରଣ କରି ତାଙ୍କ ଅଭିନୟର ଖୁବ୍ ତାରିଫ କରୁଥିବାର ଦେଖିବାକୁ ମିଳୁଛି। ତେବେ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।